ନମସ୍କାର ଭାଇ ଓ ଭଉଣୀମାନେ, this is your own Odia blogger ଆଦି। ତ ଫାଇନାଲି ମୁଁ welcome କରୁଛି ମାଇ ନ୍ୟୁ ବ୍ଲଗ୍କୁ। ଆଉ ଆଜି ହେଲା, ଟିକେ ରୁହନ୍ତୁ। ତ ଆଜି ହେଲା ଶୁକ୍ରବାର ଆଉ ଅବିକା ବାଜିଛି 8ଟା। ଆଉ ଶୀତ ଦିନ ତ ଆପଣ ଜାଣିଥିବେ କେମିତି। ତ ମୁଁ ସକାଳୁ ଗାଧେଇ ପଡ଼ିଛି। ଭୟଙ୍କର ଶୀତ ଭାଇ ଆମର ଇଆଡ଼େ ଗାଁ ଆଡ଼େ ତ ଭାଇ ଭୟଙ୍କର ଶୀତ। ଯିଏ ବି ମାନେ ଶୀତ ଦିନ ସକାଳୁ ସକାଳୁ ଗାଧଉଛ ତ ମୋତେ କହିବ, ମାନେ ଶୀତଟା କେମିତିଆ ତାଙ୍କୁ ସେମାନେ ହିଁ ଜାଣିପାରିବେ କେମିତିଆ ଫିଲ୍ ହୁଏ ସକାଳୁ ସକାଳୁ। ତ କହିବାକୁ ଗଲେ ମୋର ବାବାଙ୍କର ବଡ଼ ବାବା ଯିଏ, ମୋ ବାବାଙ୍କର ବଡ଼ ବାବା, ତ ସେ ଡେଥ୍ କରିଯାଇଥିଲେ। ତ କାଲି ତାଙ୍କ ଦଶ ଥିଲା। ତ ସେଥିପାଇଁ ଆଜି କ'ଣ ନିୟମ ଥାଏ କି 10 ଦିନ ଯିଏ ଯାଆନ୍ତି ତୁଠକୁ, ତ ଆଜି ସେ ଗାଧେଇବେ ସକାଳୁ। ତ ନହେଲେ ମୁଁ ଗାଧାଏନି ଶୀତ ଦିନ, ମାନେ ମୁଁ ଟୋଟାଲି ଗାଧାଏନି। ତ ଆଜି ଫାଇନାଲି ଗାଧେଇଲି, କାରଣ ହେଇଥିଲା। ତ ଗାଧେଇକି ଅବିକା ବସି ଫ୍ରେଶ୍ ହେଇକି ତ ଅବିକା ଯିବା ଆମ ମାଛମାନଙ୍କ ପାଖକୁ, ତାଙ୍କୁ ଟିକେ ଖାଇବା ଦେଇଦେବା। ସେମାନେ ବି ଖାଇଲେ ଆମ ମନ ବି ଖୁସି ହେଇଯାଏ। ତ ଚାଲନ୍ତୁ, ତାଙ୍କୁ ଖାଇବା ପିଇବା ଦେଇକି ତାଙ୍କୁ ବି ଖୁସି କରିଦେବା। ଆଉ ଦେଖିଲେ ପୁରା ଭୟଙ୍କର ଅନେଇଛି, କ'ଣ ଲାଗୁଛି। ଏଇ ଦେଖୁଛୁ, ଖାଇବାକୁ ଦେଖିଲେ ମାନେ ଏମାନେ ଏମିତି ହୁଅନ୍ତି। ଦେଖନ୍ତୁ, ଆଙ୍କୁ ଦେଖିଲେ ହିଁ ସକାଳଟା ପୁରା ମନ ପୁରା ଫ୍ରେଶ୍ ହେଇଯାଏ। ସେମାନେ ସେଠି, ତାଙ୍କ ଖାଇବା ଏଠି, ଖାଇବା ଦେଖି ପୁରା ମନ ଖୁସି। ଆଉ ଦେଖୁଛନ୍ତି କେମିତି ଖେଳୁଛନ୍ତି, କେମିତି ଲାଗୁଛନ୍ତି ଏମାନେ ସବୁ, ମୋତେ କହିବେ କମେଣ୍ଟରେ। ଦେଖନ୍ତୁ ଦେଖନ୍ତୁ, ଏଇ ମାଛ ଯୋଉ ଏଇଟା ଆଉ ଏଇ ବଡ଼ ମାଛ ପ୍ରବଳ ଦୁଷ୍ଟ, ବୁଝିଲେ? ଏଇ ଯୋଉ ଦୁଇଟା ମାଛ ବହୁତ ଦୁଷ୍ଟ, ମାନେ ସେ ଯୋଉ ଛୋଟ ମାଛ ସାଙ୍ଗରେ ଠିକ୍ ସେ ରହିବେନି, ସଦାବେଳେ କାମୁଡ଼ା କୁମୁଡ଼ି ବାଡ଼ାବାଡ଼ି ଚାଲିଥିବ। ତ ସେଇଥିପାଇଁ ତାଙ୍କୁ ଖାଇବା ନେଇଛି, ଖାଇବା ଦେଇଦେବି, ସିଏ ବି ଖୁସ୍, ଆମେ ବି ଖୁସ୍, ସଇଲା କଥା। ତ ଆଉ ଦେଖନ୍ତୁ, ମୁଁ ଫ୍ୟାନ୍ ବି ଲଗେଇନି। ଶୀତ ଏତେ ଜୋର ହେଉଛି, ଫ୍ୟାନ୍ କେମିତି ଲଗେଇବି? ଦେଖୁଛନ୍ତି ସାଉଣ୍ଡଟା ଆସୁଥିବ ତ କେମିତି ହେଉଛନ୍ତି। ଖାଇବାଟା ଦେଇଦେବି, ନହେଲେ ସେମାନେ ମୋତେ ଖାଇଯିବେ। ଖାଇବା ଦିଆ ହେଇଗଲା। ଦେହ ସାଙ୍ଗେ ସାଙ୍ଗେ ଦଉ ଦଉ ଖୁମ୍ପି ପକେଇଲେଣି। ଦେଖନ୍ତୁ, ଏତେ କ'ଣ ଖାଉଛ ଭାଇ, ମୋଟା ହେଇଯିବ, ଫାଟି ଫୁଟିଯିବ ପୁଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ଆଙ୍କର ଚାଲିଲା ପାଟି। ଆଉ ତ ଚାଲନ୍ତୁ, ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା ଆଉ ଆଜିର କାମ ଧାମ ସବୁ ଦେଖିବା। ଆଉ ଆମ ଜଳଖିଆ ଆସିଗଲା, ଖାଇଦେବା। ସାଙ୍ଗ ସବୁ ଏଇଠି ବସିଛନ୍ତି, ମାନେ ବ୍ଲଗକୁ ଏତେ ଡରୁଛନ୍ତି ଯେ ବ୍ଲଗକୁ ଦେଖିକି ଦେଖନ୍ତୁ, ଇଏ ଗୋଟେ ମୂଲ ଯିଏ ମାନେ ବହିଛି, ସିଏ ସିଆଡ଼େ ପଳେଇଲେଣି। ତ ସେ ଯାହା କରୁଛ କରନ୍ତୁ, ଆମେ ଆମର ଭିଡ଼ିଓ ଦେବା, ଖାଇଦେ, ତାପରେ କଥା ହେବି। ଜଳଖିଆ ଖିଆ ପିଆ ସବୁ ସରିଗଲା। ତ ଅବି ଆଜି ଗୋଟେ ଅମୁଲ କୁଲ ନବା, ପିଇଦେବା। ଆଉ ମିଳିଗଲା, ଆମ ଘରୁ ଯାଇ ପିଇବା। ଅମୁଲ କୁଲକୁ ନେଇକି ଘରକୁ ପଳେଇ ଆଇଲି। ଆଉ ମସ୍ତ ଅବିକା ପିଇକି ଏନ୍ଜୟ କରିବା। ଛୁଟି ଦିନ ମାନେ ମୋର ଆଗ ଯିବି ଦୋକାନରେ ପେଟେଇକି ନାଦିଦେବି ଅମୁଲ ଗୋଟେ ପିଇଦେଲେ ମୋ ଦିନ ପୁରା ଶାନ୍ତି। ସେକ୍ କରିକି ଢକ୍ ଢକ୍ କରି ପିଇଦେବି। ଟିକେ ରୁହ, ମୁଁ ଦେଖିକି କହୁଛି। ଆଉ କରିବା ଚକ୍କରରେ ମୋର ଅଧା ଅମୁଲ କୁଲ ଢାଳିଗଲା। ଦେଖିଲେ, ବ୍ଲକର ଚକ୍କରରେ ଅଧା ଅମୁଲ କୁଲ ଢାଳିଗଲା, ଅଧା କ'ଣ ପୁରା ପୁରି ଢାଳିଗଲା। ଆଉ ଟିକେ ନାକୁ ଅଛି, ପିଇଦବା। ଆଉ ଏନ୍ଜୟ ଟିକେରେ ପଇସା ଲସ୍। ଅବିକା ଦେଖିପାରୁଥିବେ, ମାମା ଅବିକା ଆସିବ, ଠାକୁରଙ୍କୁ ପୂଜା କରିବ। ଆଉ ଆମର ତ ଠିକ୍ ସେ ଜାଗା ନାହିଁ, ତ ସେଥିପାଇଁ ଠାକୁରଙ୍କୁ ଆମେ ଗୋଟାଏ ମୋରେ ରୁମ୍ରେ ରଖାହେଇଛି। ତ ମାମା ତାର ଆସିବ, ମାମା ତ ଆସିକି ଠିଆ ହେଇଗଲାଣି ନା, ତାର ପୂଜା ସବୁ କରିବ। ଆଉ ମୁଁ ଏଇଠି ବସିକି ଫୋନ୍ ଦେଖୁଥିଲି। ଆଜି 8-9 ଦିନ ପରେ ଠାକୁର ପୂଜା ହେବ, କାରଣ ତ ଆପଣ ଜାଣିଥିବେ ଡେଥ୍ ହେଇଥିଲା ତ ବାବାଙ୍କ ବଡ଼ ବାପାଙ୍କର, ମାନେ ମୋ ଜେଜେ ହିଁ ସେ ହେବେ। ତ 10 ଦିନ ପରେ ଠାକୁର ପୂଜା ହେଉଛି। ମାଙ୍କର ଧୂପକାଠି ଫୁଲ ଲଗା, ମୋ ରୁମ୍ ପୁରା ମାନେ କ'ଣ କହିଲ, ଝୁଣା ଧୂପରେ ବାସ୍ନା ହେଇକି ପୁରା ଭରିଯିବ, ସେଇଠି ଆହୁରି ଫ୍ରେଶ୍ ଲାଗିବ। ସକାଳୁ ସକାଳୁ ଝୁଣା ଧୂପ ମାନେ ସ୍ମେଲ୍ ନେଇଗଲା ପରେ ଓଫ୍, ମାଇଣ୍ଡ ଫ୍ରେଶ୍, ଦିନ ଫ୍ରେଶ୍, ସବୁ ଫ୍ରେଶ୍। ଆଉ ଆମ ଘରଟା ପୁରା ମେନ୍ ରୋଡ଼ ଉପରେ, ତ ଗାଡ଼ି ଯିବା ସାଉଣ୍ଡ ଜାଣିପାରୁଥିବେ। ଟ୍ରକ୍ ଆମର ଏପଟେ 2 ମିନିଟ୍ରେ ଥରେ ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ। ତ ଚଳେଇ ଦେବେ ଆଉ ଭାଇ ପାଇଁ ଏତିକି କରିଦେବେ। ଆଉ ହଁ, ବ୍ଲଗ୍ ଯଦି ଏପର୍ଯ୍ୟନ୍ତ ଆସିଗଲେଣି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନିଜରି ଛୋଟ ଭାଇର ଚ୍ୟାନେଲ୍ କରିଦିଅ ଟିକେ। ତ ଆଗକୁ ବଢ଼ିବା ବ୍ଲଗ୍ରେ। ଆଉ ମମି ଦେଖନ୍ତୁ, ପୁରାପୁରି ସଜେଇକି ଠାକୁରଙ୍କୁ ପୁରା ରେଡ଼ି କରିଦେଇଛି। ଆଉ ଏଠି ତଳେ ଏଇଠି ଝୁଣା ବି ଲଗେଇ ଦେଇଛି। ବାସ୍ନା ମାନେ ଯୋଉ ବାସ୍ନା ଅଛି ପୁରା ମୁସ୍କିଲ ବାସ୍ନା, ରୁମ୍ ପୁରା ଫ୍ରେଶ୍, ବାସ୍ନାରେ ଭରିଗଲାଣି ମୋ ରୁମ୍। ତ ମୋତେ କାହିଁ ଟିକେ ଆଜି ନିଦ ଲାଗିଲାଣି, ଟାୟାର୍ଡ଼ ଲାଗୁଛି, ତ ମୁଁ ତାକୁ ଶୋଇବିନି। ତ ଅବିକା ମୁଁ ବସିଥିଲି, ମୋ ଭଉଣୀ କ'ଣ ବାହାରିଥିଲା, କୁରକୁରି ତିନିଟା ଆଣିଥିଲା ହେଲା। ସେ କୁରକୁରି ମୁଁ ଖାଇଲି, କ'ଣ ବାହାରିଲା 5 ଟଙ୍କା କୁରକୁରି ମୋତେ ଏତିକି ଜିନିଷ ସବୁ ମିଳିଲା, ରବର 2ଟା, ବେଲୁନ ଗୋଟେ। ମୋତେ ଯାହା ମିଳିଲା ମିଳିଲା।
ମୋ ଭଉଣୀକୁ ମିଳିଲା 12 ଟଙ୍କା। କ'ଣ କହିବ କୁହନ୍ତୁ? 5 ଟଙ୍କା କୁରକୁରି, ତାକୁ 12 ଟଙ୍କା ବାହାରିଲା ଗୋଟାଏ କୁରକୁରି। କୁରକୁରି ନା କ'ଣ ଦେଖିଦିଅନ୍ତୁ। ଏଇ କୁରକୁରି ମଗାନ୍ତୁ, ଖାଆନ୍ତୁ, ପଇସା ବି ପାଆନ୍ତୁ, ରବର ବି ପାଆନ୍ତୁ, ବେଲୁନ ବି ପାଆନ୍ତୁ, ଖେଳଣା ସବୁ। ମୁଁ ତ ଭାବିନି କି ମୋତେ ଏତେ ଜିନିଷ ମିଳିଲା। ଆଉ ଗୋଟେ ଖାଲି ଜରି ବି ମିଳିଥିଲା, କିନ୍ତୁ ଖେଳନା ଫେଳନା କିଛି ନଥିଲା ସେଥିରେ। ଆଉ ଚଳିବ ମ, ଆଉ ରବର ଦୁଇଟା ମିଳିଲାନି, ବେଲୁନ ଗୋଟେ ମିଳିଲାନି, ଆଉ କେତେ ଦବୁ? 5 ଟଙ୍କା କୁରକୁରି ବଢ଼ିଆ। ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ମୁଁ କିନ୍ତୁ କରିଦେଲି ମୋ ଆଡ଼ୁ। ଆଉ ତାଙ୍କ କମ୍ପାନୀ ତ କରିନି, କମ୍ପାନୀ ତ ଦେଖୁଛି ଭିଡ଼ିଓଟା, କରିଦେବୁ ମୋତେ ହେଲା, ସ୍ପନ୍ସର ମୋତେ ଦେଇଦେବୁ, କରିଦେବି ଆହୁରି। ଆଉ ହେଲା, କୁରକୁରି କିଣ, ଖାଅ, ପଇସା ଇନକମ୍ କର, ନହେଲେ ଖେଳନା ଲଗାଅ। ବ୍ଲଗ୍କୁ ଆଗରେ ବଢ଼େଇ ଚାଲ। କୁରକୁରି ବି ଲଙ୍କା ଟେଷ୍ଟ ଅଛି, ରିଙ୍ଗ ସେପ୍ ରହିଛି, ଖାଇ ଚାଲ। ମ୍ୟାଜିକ୍ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ବେଲୁନଟା ମୁଁ କହିଲି ବାହାରିଲା କୁରକୁରି ଦିହରୁ, ଆରେ ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ଲାଗିଛି କି ହ୍ୟୁମାନ୍ ବଡି ଦେହରେ କନେକ୍ଟ ହେଇଯାଇଛି? ଦେଖନ୍ତୁ, ଗଳୁନି ଟୋଟାଲି ହାତରୁ। ଦେଖନ୍ତୁ, ସେ ନା ହାତରେ ଲାଖି ରହୁଛି। ଅବିକା ଖସିଗଲା ତ ଦେଖନ୍ତୁ, ହେଇ ହାତରେ ଲାଗିଛି। କି ଯାଦୁ ବି! 5 ଟଙ୍କା କୁରକୁରି, ପଇସା ବାହାରୁଛି, ବେଲୁନ ବାହାରୁଛି, ଖେଳନା ବାହାରୁଛି, ମ୍ୟାଜିକ୍ ବେଲୁନ ବାହାରୁଛି। ଅବିକା ଯାଇକି ଯଦି ଯାଇକି ନ ଆଣିଛନ୍ତି, ଜଲ୍ଦି ଯାଇକି ଆଣନ୍ତୁ। ମୁଁ ହାଇଲି ରେକମେଣ୍ଡେଡ଼। ଯାଆନ୍ତୁ ଦୋକାନରେ, ଜରି ଦେଖେଇ ଦେଇଛି, ପକେଇକି ଆଣନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଲାଇଫରେ କ'ଣ ଅଛି? ଏନ୍ଜୟ କର, ଖୁସି ବାସିରେ ରୁହ। ଝଗଡ଼ା କ'ଣ? ଫୁଲ୍ ଏନ୍ଜୟ। ମୁଁ ତ ଏମିତି ଖେଳିବି ନା ସେ ଦିନ ଯାକ, ଟାଇମ୍ ପାସ୍ ହଉନି ନା, କ'ଣ କରିବା, ଏମିତି ଖେଳିବା। ଆଉ ଫାଇନାଲି ମୁଁ ଏପଟ ରୁମ୍କୁ ଆଇଛି ଆମର। ଆଉ ମୋ ମାମା ଏଇଠି ଶୋଇଛି। ମା ମୋତେ କହିଲା, ଏବେ କ'ଣ କହିଲୁ, ଆଉ ମୋତେ ମୋଡ଼ିବୁ। 24 ଘଣ୍ଟା ଖାଲି ମୋତେ କହୁଛି ମୋଡ଼ିବା ପାଇଁ।
ହଁ, ସବୁବେଳେ ଖାଲି କହୁଥିବ ମତେ ମୋଡ଼ିବାକୁ। କେତେବେଳେ ମୋଡୁଛୁ କହିଲୁ ଦେଖିଆ।
ଦେଖୁଛନ୍ତି, ମାନେ ଦେଖ, ମତେ ଆପଣ ଲାଗୁଛି ସେ କହୁଛି ମୁଁ ମୋଡ଼ୁନି, ଆପଣ ଲାଗୁଛି? ଆଁ ସଦାବେଳେ ତାକୁ ମୋଡ଼ୁ, ଯେତେବେଳେ କହୁ ସେତେବେଳେ ଆସି ମୋଡ଼ୁଛି। ଛାଡ଼, ଆଉ କ'ଣ କରିବା, ବ୍ଲଗ୍ କରୁ ତ ସେଥିପାଇଁ କହିଦେଉଛି। ଆଉ ତ ଏବେ ମୋଡ଼ାମୋଡ଼ି କରୁଛି। ଆପଣମାନେ ଯଦି ଦେଖୁଛନ୍ତି, ଆପଣ ମାଆଙ୍କୁ ସେବା କରନ୍ତୁ। ଆଉ କରିବ ନା, ଆଉ ଅନେକ ଯାଉନ କରିବ। ହଁ, ଯାଅ କରିବ, କରିବ। ମୁଁ ବି କରୁଛି, ତମେ ବି ଯାଇ କରିବ। ଅବିକା ମୁଁ ମସ୍ତ ଖାଇ ପିଇକି ପଳେଇ ଆସିଲି। ଅରୁଆ ଭାତ, ଡାଲମା, ଭଜା, କୋବି ଆଳୁ ଭଜା, ପୁରା ପେଟ ଶାନ୍ତି, ମନ ଶାନ୍ତି। ଏଇଠି ବଇଛି ଆମର କ୍ଲବ୍ ଘର ପାଖରେ ଗାଁର। ତ ଏଇଠି ଖେଳ ଦେଖୁଛି, ଖେଳ ହେଉଛି ଆମର ଏଇଠି। ଆଉ ମୁଁ ବ୍ୟାଟିଂ କରି ଆଉଟ୍ ହେଇକି ବଇଛି, ବହୁତ ଦୁଃଖର କଥା। 20 ରନ୍ ମାରିଛି ମୁଁ, ଏମିତି ନର୍ମାଲ୍ ଆଉଟ୍ ହେଇନି। ତ ଖେଳ ଦେଖୁଛି ଆଉ ଆପଣମାନଙ୍କୁ ଦେଖାଉଛି, ରୁହ। ଦେଖିପାରୁଥିବେ, ଖେଳ ପୁରା ଚାଲିଛି, 100 100ରେ ମାଡ଼। ଆଉ ତାଳି ମାରିଲେଣି। ଚାଲୁ ଚାଲୁ। ଆମର ଫାଷ୍ଟ ବ୍ୟାଟିଂ 6 ଓଭର, 8 ଓଭରିଆ, 6 ଓଭରରେ ଆମର 70 ରନ୍ ହେଇଛି। ଆଉ ମୁଁ 20 ଖଣ୍ଡେ ମାରିକି ଆଉଟ୍ ହେଇଛି। ଏଇଠି ବଇଛି। ଆଉ ଫାଇନାଲି ଆମେ ଫାଷ୍ଟ ମ୍ୟାଚ୍ଟା ଜିତିଗଲୁ। ଆଉ ସେକେଣ୍ଡ ଇନିଂ ଷ୍ଟାର୍ଟ ହେଇଛି, ଆମର ବ୍ୟାଟିଂ, ବଇଛି ଏଇଠି, ଯିବୁ। ଆଉ 30 ରନ୍ ଆମେ ଜିତିଲୁ। ବଢ଼ିଆ ବୋଲିଂ କଲୁ ଆମେ, ନଙ୍ଗା ବୋଲିଂ। ଆଉ ଦେଖାଯାଉ ସେକେଣ୍ଡ ଇନିଂସରେ କ'ଣ ହେଉଛି। ଆଉ ସନ୍ଧ୍ୟା ହେଇଗଲା, କ୍ରିକେଟ ଖେଳ ସରିଲା। ଅବିକା ଆମେ ଘରକୁ ଯାଉଛୁ। ପୁଣି ଆଜି 11ଟା ରାତିରେ ପୁଣି ଆଉଥରେ ଆସିବୁ, ଫ୍ରେଶ୍ ଫ୍ରେଶ୍ ହେଇକି ଆସିବୁ। ତ ଚାଲ ଯିବା। ଆଉ ତ ଫାଇନାଲି ଆଜି ଓଡ଼ିଆ ବାଇକର ଭାଇଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଖୁସି। ଆମ ଗାଁରେ ଆଡ଼େ ବୁଲୁଥିଲି, ଭାଇଙ୍କ ସାଙ୍ଗେ ଦେଖା ହେଲା। ଭାଇ, ଟିକେ କ'ଣ କହିଦେ ଚ୍ୟାନେଲ ପାଇଁ।
ଆଜି ହେଉଛି ଡିସେମ୍ବର 31, 2021ର ଲାଷ୍ଟ ଦିନ। ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭଲ ଲାଗୁଛି ଯଦି କଣ୍ଟେଣ୍ଟ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଲାଷ୍ଟକୁ କହିଦେଉଛି, ହାପି ନ୍ୟୁ ଇୟର। କହିଦେଲେ ପିଲା, ହାପି ନ୍ୟୁ ଇୟର 2022। ଠିକ ଠିକ।
ତ ବହୁତ ଖୁସି ଲାଗିଲା। ଫାଇନାଲି ଅବିକା ଆସି ଘରେ ପହଞ୍ଚିଲି, ସାଙ୍ଗମାନଙ୍କ କଥା ଚାଲିଥିଲା। ତ ଆଉ କ'ଣ କହିବି, କେତେ ଖୁସି ଭାଇ। ଫାଷ୍ଟ ବ୍ଲଗ୍ରେ ଓଡ଼ିଆ ବାଇକର ଭାଇଙ୍କ ସାଙ୍ଗେ ଦେଖା ହେଲା। ତ ଦେଖାଯାଉ, ମୋତେ ଲାଗୁଛି କେତେ କ'ଣ ଭ୍ୟୁଜ୍ ଆସିବ ଓଡ଼ିଆ ବାଇକର। ତ ଆଉ କ'ଣ କହିବି ଭାଇ, ମାନେ ଫାଷ୍ଟ ଯେତେବେଳେ ଦେଖା ହେଲା, ତ ଫାଷ୍ଟ ମୁଁ ମାନେ ଭାବିଲି ଯିବି ନା ଯିବିନି, ଭାଇ କ'ଣ କହିବେ। ତ ମୁଁ କହିଲି ଯାହା ହେବ ଦେଖାଯିବ। ଗଲି, ବହୁତ ନର୍ଭସ୍ ବି ଥିଲି। ତ ଦେଖିବେ ଆପଣ ବ୍ଲଗ୍ରେ ଦେଖିବେ, ଭାଇକୁ ବ୍ଲଗ୍ରେ ବି ଆଣିଛି ଆଉ ଭାଇ ବି କହିଲେ। ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଭାଇ ପାଇଁ, କେବଳ ମୋ ପାଇଁ ନାହିଁ ତ ଭାଇ ପାଇଁ। ଭାଇ ସାଙ୍ଗେ ଦେଖା ହେଲା, ମୋ ଖୁସି ଦେଖିକି ଆଉ ଜଣେ ଦେଖୁଛି, ଆଉ ଜଣେ ଆମ ଘରେ ଖୁସି ଅଛି ଦେଖାଉଛି। ସୁନା ନାକି ଗୁଡ଼ାକ ସେମାନେ ବି ଖୁସି। ଦେଖନ୍ତୁ, ଖୁସିରେ ଏତେ ଛୋଟ ବଡ଼, ଆଉ କ'ଣ କହିବି।
ମୋ ଖୁସି ଦେଖି ସେମାନେ ଖୁସି ହେଇଯାଉଛନ୍ତି। କ'ଣ ଦରକାର କଲେ? ମୁଁ ଖୁସି ଭାଇ, ସେମାନେ ଖୁସି। ତାଙ୍କ ଖାଇବା ଦେଇଦେଲେ ମୁଁ ଖୁସି, ସିଏ ଖୁସି। ତ ଆଉ ଏବେ ମୋତେ ଭାରି ଜୋରେ ଭୋକ କଲାଣି। ଦେଖିବା ଘରେ କ'ଣ ଅଛି ଖାଇବା। ଆଉ ଲାଗୁ ତ ଦ୍ୱିପହର ଯୋଉଟା ହେଇଥିଲା, ଯେଉଁ ତାଙ୍କ ଘର ସେଠି ଅରୁଆ ଭାତ, ଡାଲମା ଆଉ ଭଜା, ସେ ଥିବ, ଖାଇଦେବା। ଆଉ ସେଇଠି ଦେଖିନଥିଲି କ'ଣ ଖାଇଲି, ଏଇଠି ଦେଖେଇଦେବି ଆଉ ଥରେ। ଆଉ ଚାଲନ୍ତୁ। ତ ଦେଖିଦିଅ, ଦ୍ୱିପହରେ ଆକୁ ହିଁ ଖାଇଛି, ଅରୁଆ ଭାତ, ଡାଲମା, ଭଜା। ଏଇ ଭଜାଟା ବଡ଼ ମାନେ ବଡ଼ ମାମା ଘର ବି କରିଛନ୍ତି, ବାଇଗଣ ଭଜା, ଆଳୁ ବାଇଗଣ ଆଳୁ ଭଜା କରିଛନ୍ତି। ଭୋକ କଲାଣି, ଆଉ ରହି ହେଉନି, ଖାଇଦେଉଛି, ତାପରେ କଥା ହେବି। ଆଉ ହେଇଲୋ, ମୋ ବଡ଼ ମାମା ମୋତେ ପିମ୍ପୁଡ଼ି ଖାଇବାକୁ ଦେଇଛନ୍ତି, କ'ଣ କରିବି? ଦେଖନ୍ତୁ ଦେଖନ୍ତୁ, ଏଇଠି ନେଲେ ପିମ୍ପୁଡ଼ି, ଦେଖିଲେ ଦେଖିଲେ? ଯାଉଛି ବଡ଼ ବୋଉଙ୍କ ବିଏ କହିବି। ମୁଁ ସନ୍ଧ୍ୟାବେଳେ ଖାଇଦେଲି, ଆଉ ମୋତେ ଆଉ ଇଚ୍ଛା ହେଲାନି ଖାଇବାକୁ। ତ ଭୋଜି ବି ଖାଇବାକୁ ଆଉ ଗଲିନି। କ୍ଷୀରି ଆସିଲା, କ୍ଷୀରି ଖାଉଛି। କ୍ଷୀରିଟା A1 ହେଇଛି, ଟଙ୍କା ଟେଷ୍ଟ ଲାଗୁଛି। ଖାଇସାରେ କଥା ହେଉଛି। ଆଉ ଯେଉଁ ସନ୍ଧ୍ୟାବେଳେ ଅରୁଆ ଡାଲମା ଖାଇଦେଲି, ଟୋଟାଲି ମୋତେ ଆଉ ଇଚ୍ଛା ହେଲାନି, ଟୋଟାଲି ଖାଇବାକୁ ଇଚ୍ଛା ହେଲାନି। ଆଉ ଜବରଦସ୍ତି ଖାଇଥାନ୍ତି, ବାନ୍ତି ହେଇଥାନ୍ତା ବେକାରଟାରେ। ତ ଆଇଛି ଖାଇବାକୁ, କାଲି ସକାଳେ ଯଦି ଭଲ ଥିବ ଖାଇଦେବା। ଏବେ ଭୋକ କରୁଛି ଏଠି, କ୍ଷୀରି ଭଲ ଲାଗିଲା, କ୍ଷୀରି ପୁରା ଥାଳିରେ ଥାଳିଏ ଖାଇଦେବା, ଆଉ କାହିଁ ଛାଡ଼ିବା ନା, ଖାଇଦେଇକି କଥା ହେଉଛି। ଆଉ ଭାଇ ମାନେ, ଫାଇନାଲି ଆଜିର ସବୁ ଡେ ଖତମ। ରାତିର ଅବିକା ଠିକ୍ 10ଟା ବାଜିବାକୁ ଗୋଟେ ମିନିଟ୍ ରହିଲାଣି। ମୋତେ ନିଦ ବି ଭାରି ଜୋର ମାରିଲାଣି, ଆଉ ମୁଁ ଅବିକା ଶୋଇବିନି ତ, ଅବିକା ଯାଇକି ଏଡ଼ିଟ୍ କରିବି ଭିଡ଼ିଓ, କାହିଁକିନା ଆପଣଙ୍କୁ କାଲି ଅପଲୋଡ଼ ବି କରିବାର ଅଛି। କାଲି ନୂଆ ବର୍ଷ, ଆଉ ନୂଆ ବର୍ଷଠୁ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବା। ଆଉ ନୂଆ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଓଡ଼ିଆ ବାଇକର ଭାଇ ଦେଖା ହେଇଛନ୍ତି, ତ ପୁରାପୁରି ଶୁଭ। ଆଉ ତ ଆଜିର ଦିନଟା କେମିତି ଲାଗିଲା କହିବେ, ଆଉ ମୋର ଫାଷ୍ଟ ବ୍ଲଗ୍ କେଉଁଠି କ'ଣ ଠିକ୍ ଠାକ୍ ଭୁଲ ଯାହା ବି କମେଣ୍ଟରେ ଲେଖିଦେବେ ଯେ ଭାଇ ତୁମର ଏଇଠି ଭୁଲ ହେଇଛି, ମୁଁ ସେଇଟା ଇମ୍ପ୍ରୁଭ୍ କରିବି, ହେଲା। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଟିକେ ଟିକେ 100%, 1% ଛାଡ଼, 0.5% ଯଦି ଭଲ ହେଇଛି ନା, ଲାଇକ୍ କରିଦେବେ। ଆଉ ମୋ ପାଇଁ ନହେଲେ ଓଡ଼ିଆ ବାଇକର ଭାଇଙ୍କ ପାଇଁ ତା ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନିଜ ଭାଇମାନ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, କାରଣ ତୁମ ସାନ ଭାଇର ଚ୍ୟାନେଲ୍ ଟିକେ ସେୟାର ବି କରିଦେବ, ଆଉ କମେଣ୍ଟ କରିବାକୁ ଜମା ଭୁଲିବନି। ତ ସରିଲା ଏତିକି ରହୁଛି। ଆଉ ହଁ, advance happy new year 2022। 2022 ସେଫ୍ରେ ରୁହ, କାରଣ କୋଭିଡ଼ ଯେମିତି ମାଡ଼ୁଛି, ମାନେ ବହୁତ ଜୋରରେ ମାଡ଼ି ଚାଲିଛି। ତ ଅବିକା ଓମିକ୍ରନ୍ ବି ଆସିଗଲାଣି, ତ ବାଗେଇ ସାଗେଇକି ରୁହ, ଭଲରେ ରୁହ। ଏମିତି ମୋ ଭିଡ଼ିଓ ଦେଖି ହସତା ଖୁସି ରହୁଥା। ଜୀବନଟା ଭାଇ ଛୋଟିଆ, ଆଜିକି ମଲେ କାଲିକି 2 ଦିନ। ଖାଅ ପିଅ, ଭଲରେ ରୁହ, ଝଗଡ଼ା ଝାଣ୍ଟି କାଇଁ କରିବ କହୁନା? ଠିକ୍ ତ? ଠିକ୍ ଅଛି, ହଉ ରହିଲି ଆଜି ପାଇଁ ଏତିକି। Till then take care, bye bye. ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଖାଇ ପିଇକି ଅଏସ୍ କରନ୍ତୁ। ନୂଆ ବର୍ଷକୁ କେମିତି ସେଲିବ୍ରେଟ୍ କଲେ ମୋତେ ସେୟାର କରିବେ। ସେ ପର୍ଯ୍ୟନ୍ତ bye bye, love you all.